ଦେଖନ୍ତୁ, ମୁଁ ଏଠି 4ଟା କଦଳୀ ନେଇଛି। ବର୍ତ୍ତମାନ ଯେହେତୁ ବର୍ଷା ପାଗ ହେଉଛି, ଏଇନାକେ ବର୍ଷା ହେଉଛି ବାହାରେ ପ୍ରବଳ, ଆଉ ସନ୍ଧ୍ୟା ଟାଇମ୍ରେ ମନ ହେଲା ଟିକେ କଦଳୀ ପକୋଡ଼ା ବନେଇକି ଖାଇବା ପାଇଁ। ଏବେ ବନେଇବା କଦଳୀ ପକୋଡ଼ା। ବର୍ତ୍ତମାନ କାଟିକି ତାକୁ ସିଝେଇ ଦେବି। ବର୍ତ୍ତମାନ ମୁଁ ଏଇ କଦଳୀ କାଟି ନେଉଛି। ଦେଖନ୍ତୁ, ଏମିତି 4ଟା କଦଳୀ ଏଇନା କାଟି ନେଲି, ତାକୁ ବର୍ତ୍ତମାନ ସିଝେଇ ଦେବି। ପ୍ରେସରରେ ଏଇନାକେ ସିଝେଇ ଦେବି। ଦେଖନ୍ତୁ, ମୁଁ ଏବେ କଦଳୀ ପକୁଡ଼ି ବନେଇବା ପାଇଁକା ଏଠି କଞ୍ଚା ଲଙ୍କା, ଶୁଖା ଲଙ୍କା ନେଇଛି, ମେସିଙ୍ଗା ପତ୍ର ନେଇଛି, ଗୋଟାଏ ପିଆଜ ନେଇଛି, ଆଉ ଅଦା କୋରା ଟିକେ ନେଇଛି, ଆଉ ଏଠି ରସୁଣ ଛେଚା ଟିକେ ନେଇଛି। ବସେଇଛି ବର୍ତ୍ତମାନ, ସେ ହେଇଯିବ ଏବେ, ମାନେ ସିଝିବ ସିଝିବ ହେଇ ଆସିଲାଣି। ବର୍ତ୍ତମାନ ତା ଭିତରେ ଆମେ ପ୍ରସ୍ତୁତ କରିଦେବା ଏ ମିକ୍ସକୁ। ବର୍ତ୍ତମାନ ବେସନ ଟିକେ ନେବା। ଏଠି ମୁଁ 200 ଗ୍ରାମ ଭଳିଆ ବେସନ ନେଇଛି, ଆଉ ଆକୁ ସବୁ ମିକ୍ସ କରିଦେବା ତା ଦେହରେ। ଯେଉଁଗୁଡ଼ା ସବୁ ବାଟିଥିଲି, ମାନେ କାଟିକି ସବୁ ରଖିଥିଲି ଏଗୁଡ଼ାକ, ମେସିଙ୍ଗା ପତ୍ର, ପିଆଜ, ଲଙ୍କା ସବୁ ପକାଇ ମିକ୍ସ କରିଦେବା। ଆଉ ସ୍ୱାଦ ହିସାବରେ ଲୁଣ ଟିକେ ନେବା। ସ୍ୱାଦ ହିସାବରେ ଲୁଣ, କଞ୍ଚା ଲଙ୍କା କଟା ହେଇଥିଲା ସବୁ ମିକ୍ସ କରିଦେବା। ଏଇ ବେସନ ଯେଉଁ ନେଇଥିଲି ଭଲ ଭାବରେ ଫେଣ୍ଟି ଦେବେ ତାକୁ ଏମିତି ପୁରା ଭଲସେ। ଆଉ କିଛି ସମୟ ପାଇଁକା ତାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ହେଇଗଲା। ତାକୁ ଏମିତି କିଛି ସମୟ ପାଇଁକା ଛାଡ଼ିଦେବା।
ଏବେ ଦେଖନ୍ତୁ, କଦଳୀ ସିଝିଗଲାଣି, ପୁରା ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଏଇନାକେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ତାକୁ କାଢ଼ିଦେଲି। ବର୍ତ୍ତମାନ ଯେଉଁ ଇଏ କରିଥିଲି, ଏଠି ବେସନ ହେରିକା ଗୋଳେଇକି ରଖିଥିଲି। ବର୍ତ୍ତମାନ ଟିକେ ଥଣ୍ଡା ହେଇଗଲା ପରେ ତାପରେ ତାକୁ ଛଡ଼େଇକି ତା ଦେହରେ ଚକଡ଼ି ଦେବା।
ବର୍ତ୍ତମାନ ଦେଖନ୍ତୁ, କଦଳୀ ଚୋପାକୁ ଏମିତି ଛଡ଼େଇ ଦେବା, ଛଡ଼େଇ ଦେଇ ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ ଛଡ଼େଇ ଦେଇଛି। ବର୍ତ୍ତମାନ ଆ ଦେହରେ ଚକଡ଼ି ଦେବା। ଭଲ ଭାବରେ ଆକୁ ଯେମିତି ଚକଡ଼ି ଦେବା। ରେଡ଼ି ହେଇଗଲା। ବର୍ତ୍ତମାନ ଏନାକେ କଢ଼େଇରେ ଲଗେଇବା, ବସେଇ ଦେଇଥିଲି। ବର୍ତ୍ତମାନ ତେଲ ତା ଦେହରେ ପକାଇବା। ଦେଖନ୍ତୁ, ହେଇ ଆସିଲାଣି ମୋର କଦଳୀର ପକୁଡ଼ି ପ୍ରସ୍ତୁତ ହେଇଗଲା। ଏବେ ପ୍ଲେଟ୍କୁ କାଢ଼ିଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କଦଳୀ ପକୁଡ଼ି। କିଏ ଖାଇବେ ଆସନ୍ତୁ।
ଆପଣମାନେ ବି ବର୍ଷା ପାଗରେ ଏମିତି ବନାନ୍ତୁ ଆଉ ଘରେ ବସି ଖାଆନ୍ତୁ, ଆର ମଜା ବି ନିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।